ବିଭିନ୍ନ ଶକ୍ତିପୀଠ ଓ ପୂଜା ମଣ୍ଡପରେ ଚାଲିଛି ବାସନ୍ତିକ ଦୁର୍ଗୋତ୍ସବ। ଭାଇଚାରାର ପ୍ରତୀକ ଭାବେ ନ୍ୟୁ ମାର୍କେଟ ପୂଜା କମିଟି ବାଲେଶ୍ୱର ସହର ପାଇଁ ଆଦର୍ଶ ହୋଇଛି। ସ୍ୱାମୀ ଚିଦାନନ୍ଦ ଜନ୍ମ ଶତବାର୍ଷିକୀ ଅବସରରେ ଉଦ୍ଘାଟିତ ହେଲା ସ୍ୱାଧ୍ୟାୟ କେନ୍ଦ୍ର। ଆଧ୍ୟାତ୍ମିକ ଏବଂ ନୈତିକ ଶିକ୍ଷାର ଅଭାବ ଅଶାନ୍ତିର ମୁଖ୍ୟ କାରଣ ବୋଲି ପୁରୀ ଗଜପତି ମହାରାଜାଙ୍କ ମତ। ବାଲେଶ୍ୱରରେ ପାଳିତ ହେଲା ବିଶ୍ୱ ଯକ୍ଷ୍ମା ଦିବସ। ଯକ୍ଷ୍ମା ରୋଗର ମୂଳୋତ୍ପାଟନ ପାଇଁ ବ୍ୟାପକ ସଚେତନତା ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ଚଳିତ ଚୈତ୍ର ମାସ ଶୁକ୍ଳ ପ୍ରତିପଦଠାରୁ ଶକ୍ତିପୀଠଗୁଡ଼ିକରେ ଶ୍ରଦ୍ଧା ଓ ଭକ୍ତିର ସହ ଚାଲିଛି ନବରାତ୍ର ପୂଜା। ମହାଅଷ୍ଟମୀ ଅବସରରେ ଶ୍ରୀ ଶ୍ରୀ ପୀତାମ୍ବର ସିଦ୍ଧ ବଗଳାମୁଖୀ ପୀଠରେ ଅର୍ଚ୍ଚିତ ହେଲେ ମାଙ୍କର ଅଷ୍ଟମ ସ୍ୱରୂପ ମହାଗୌରୀ। ଶ୍ରଦ୍ଧା ଓ ଭକ୍ତିର ସହ ଇଶାଣୀ ପଡ଼ିଆରେ ଚାଲିଛି ମା ବାସନ୍ତୀଙ୍କ ପୂଜାର୍ଚ୍ଚନା। ମହାସପ୍ତମୀର କଳସ ଶୋଭାଯାତ୍ରାରେ ବହୁ ମହିଳାଙ୍କ ଯୋଗଦାନ। ଏପ୍ରିଲ 10 ତାରିଖରୁ ଆରମ୍ଭ ହେବ ପଞ୍ଚମ ବାର୍ଷିକ ବୈଶାଖୀ ମହୋତ୍ସବ। ନେହେରୁ ଯୁବା କେନ୍ଦ୍ର ପକ୍ଷରୁ ଉଦ୍ଘାଟିତ ହେଲା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ବହୁ ପ୍ରତିଯୋଗୀଙ୍କ ଅଂଶଗ୍ରହଣ। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ ଶ୍ରଦ୍ଧା ଓ ଭକ୍ତିର ସହ ଜଗତ ଜନନୀ ମା ଦୁର୍ଗାଙ୍କର ବାସନ୍ତିକ ପୂଜା ଚାଲିଛି। ମାଙ୍କର ଆଗମନରେ ଉତ୍ସବ ମୁଖର ହୋଇପଡ଼ିଛି ସହର ସମେତ ପୁରପଲ୍ଲୀ। ବିଭିନ୍ନ ସ୍ଥାନରେ ଚାଲିଥିବା ମହାସପ୍ତମୀ ଓ ମହାଅଷ୍ଟମୀ ପୂଜାରେ ଭକ୍ତମାନେ ନିଷ୍ଠାର ସହ ମାଙ୍କୁ ଆରାଧନା କରୁଥିବା ଦେଖିବାକୁ ମିଳିଛି।
କାଲି ମାନେ କାଲି ଏକବାର ଯାଇଥିଲା, ସପ୍ତମୀ ପୂଜା କାଲି ଥିଲା, ଆଜି ଅଷ୍ଟମୀ। ଆଉ ଇଏ ପୂଜା ଡଲା ଦେଇ ପୂଜା କରି ଭୋଗ ଲଗେଇ ପୁଷ୍ପାଞ୍ଜଳି ଦେଲେ।
ବିଭିନ୍ନ ଶକ୍ତିପୀଠ ସମେତ ସାର୍ବଜନୀନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ମାଙ୍କ ମୃଣ୍ମୟ ମୂର୍ତ୍ତି ସାଙ୍ଗକୁ ସୁଦୃଶ୍ୟ ତୋରଣ ଏବଂ ରଙ୍ଗୀନ ଆଲୋକ ସଜ୍ଜାରେ ଝଲସି ଉଠିଛି ପୂଜା ମଣ୍ଡପ। ଚଳିତ ବର୍ଷ ଦୁଇଦିନିଆ ସପ୍ତମୀ ତିଥି କାରଣରୁ ବିଭିନ୍ନ ସ୍ଥାନରେ ମାଙ୍କ ପୂଜା ନୀତିରେ କିଛିଟା ପାର୍ଥକ୍ୟ ଲକ୍ଷ୍ୟ କରାଯାଇଛି। କେତେକ ସ୍ଥାନରେ 24 ତାରିଖ ଦିନ ସପ୍ତମୀ ପୂଜା ହେଉଥିବା ବେଳେ ବହୁ ମଣ୍ଡପରେ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ତେବେ ଫାଣ୍ଡି ଛକସ୍ଥିତ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ସାର୍ବଜନୀନ ବାସନ୍ତୀ ପୂଜା କମିଟି ବାଲେଶ୍ୱର ପାଇଁ ଭାଇଚାରାର ପ୍ରତୀକ ହୋଇପାରିଥିବା ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁ ବେଶ୍ ନିଷ୍ଠାର ସହ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କୁ ଆରାଧନା କରିଥାନ୍ତି।
ଆମର ବାସନ୍ତୀ ପୂଜା, ଏଇଟା ଆମର ନ୍ୟୁ ମାର୍କେଟର ବାସନ୍ତୀ ପୂଜା, ସାର୍ବଜନୀନ ବାସନ୍ତୀ ପୂଜା। ଏଇଟା ଆମର ଦୀର୍ଘ 29 ବର୍ଷ ହେଲା ଏଇଟା ବାସନ୍ତୀ ପୂଜା ପାଳନ କରି ଆସିଛି। ଏ ବାସନ୍ତୀ ପୂଜା ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ହୁଏ। ଆଉ ଏଇଟା ଉପରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇ ଜାଗାରେ ଆସନ୍ତି। ଏ ମାର୍କେଟର ନ୍ୟୁ ମାର୍କେଟ ତରଫରୁ ଯେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ବାସନ୍ତୀ ପୂଜାଟା କରନ୍ତି। ବାଲେଶ୍ୱରର ପ୍ରତ୍ୟେକ କୋଣେ ଅନୁକୋଣରୁ ଆସନ୍ତି, ଡଲା ଲଗାଇବା ପାଇଁ ଆସନ୍ତି। ଆଉ ଏଇଠି ବାସନ୍ତୀ ପୂଜା, ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ଅଷ୍ଟମୀ ପୂଜାର ଭଜନ ସମାରୋହ ହୁଏ। ନବମୀ ପୂଜାର ବଡ଼ ଧରଣର ପ୍ରସାଦ ସେବନ ହୁଏ। ଏଇଭଳି ଭାବରେ ଆମର ବାସନ୍ତୀ ପୂଜା ପାଳନ କରାଯାଏ।
ଶ୍ରଦ୍ଧାଳୁ ତଥା ମାନସିକଧାରୀମାନେ ପୂଜା ମଣ୍ଡପରେ ମାଙ୍କୁ ଭୋଗ ଡାଲା ଅର୍ପଣ କରିଥିଲେ। ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମାନସିକ ବ୍ରତ ପାଳନ ପାଇଁ ମାଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କରି ପରିବାରର ମଙ୍ଗଳ କାମନା କରିଥିଲେ।
ପୂଜା କାଲି ଏକବାର କଲୁ, ଆଜି ଉପାସ। ଡଲା ନେଇକି ଆସିଛୁ, ଡଲା ଦେଇଛୁ, ପୂଜା ସରିଲେ ପୁଷ୍ପାଞ୍ଜଳି ଦେଇକି ଯିବୁ। ଚିନ୍ତାଧାରା ତ କଣ ଜାଣିନି ଏବେ ପର୍ଯ୍ୟନ୍ତ। ମୁଁ ଆମ ଘରୁ ମୋ ଭାଉଜଙ୍କ ପାଖରୁ ଶୁଣିକି କରୁଛି। ଏବେ ପର୍ଯ୍ୟନ୍ତ ମୁଁ କିଛି ମାନେ କରିନି। କରୁଛି ତ କରୁଛି, ଦେଖାଯାଉ ଠାକୁର କଣ କରୁଛନ୍ତି।
ପ୍ରତ୍ୟେକ ବର୍ଷ ନ୍ୟୁ ମାର୍କେଟ କମ୍ପ୍ଲେକ୍ସର ଉଭୟ ସମ୍ପ୍ରଦାୟର ବ୍ୟବସାୟୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ବାସନ୍ତୀ ପୂଜା କରାଯାଉଥିବା କହିଛନ୍ତି କମିଟିର ସଭାପତି ଅଜୟ ବିଶ୍ୱାଳ। ଏଠିକାର ବ୍ୟବସାୟୀମାନେ ପରସ୍ପର ମଧ୍ୟରେ ଭାଇଚାରା ଭାବ ବଜାୟ ରଖି ବାସନ୍ତୀ ପୂଜା ଉତ୍ସବ ପାଳନ କରିଥାନ୍ତି। ଆଜିକୁ 30 ବର୍ଷ ହେବ ଉଭୟ ହିନ୍ଦୁ ଓ ମୁସଲମାନ ଭାଇମାନେ ଏକାଠି ହୋଇ ଏହି ପବିତ୍ର ବାସନ୍ତୀ ପୂଜା ସାଙ୍ଗକୁ ଭୁଜାକିଆ ପୀର ବାବାଙ୍କ ପୀଠରେ ଚାଦର ମଧ୍ୟ ଚଢ଼ାଇଥାନ୍ତି ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି।
ମା ବାସନ୍ତୀ ଦୁର୍ଗା ପୂଜା ଉପଲକ୍ଷେ ନ୍ୟୁ ମାର୍କେଟ ତରଫରୁ ପାଳନ କରାଯାଉଥିବା ଏହି ଉତ୍ସବରେ ମୋର ବାଲେଶ୍ୱରର ସମସ୍ତ ବାସୀଙ୍କୁ, ସମସ୍ତ ଭକ୍ତଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଆପଣମାନେ ଜାଣିଥିବେ, ଏହି ପୂଜା ଯେଉଁ ଆରମ୍ଭ ହେଇଛି, ଦୀର୍ଘ 30 ବର୍ଷ ହେଲା ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେଉଛି।
ଏବଂ ଏଠି ଭକ୍ତମାନେ ଯେଉଁମାନେ ଅଛନ୍ତି, ଏମାନେ ଭକ୍ତଙ୍କର ଭକ୍ତିଭରା ଇଏରେ ଏଠି ମହଲ ପୁରା ଏକଦମ ଜାଗୃତି ହେଇକି ରହିଛି। ଏବଂ ସବୁଠୁ ବିଶେଷତ୍ୱ ହେଉଛି, ଆମର ଏଇ ମାର୍କେଟରେ ଉଭୟ ସମ୍ପ୍ରଦାୟର ଲୋକ ରହୁଛନ୍ତି, ହିନ୍ଦୁ ଏବଂ ମୁସଲିମ ସମ୍ପ୍ରଦାୟର ଲୋକ ରହୁଛନ୍ତି। ଉଭୟ ସମ୍ପ୍ରଦାୟ ମା ବାସନ୍ତୀ ପୂଜାଙ୍କୁ ଯେଭଳିଆ ଭାବେ ଭକ୍ତିଭରା ଇଏରେ ଦେଖନ୍ତି ଏବଂ ଆମର ପୀର ବାବା ପାଖକୁ ଯେଉଁ ଚାଦର ଯାଏ, ସେଇଭଳିଆ ଭକ୍ତିଭରା ଇଏରେ ସମସ୍ତେ ଏକଜୁଟ ହେଇ ପୀର ବାବାଙ୍କ ପାଖକୁ ମଧ୍ୟ ଚାଦର ନିଅନ୍ତି। ଏଥିରେ ଗୋଟେ ବାଲେଶ୍ୱରରେ ବିଶେଷତ୍ୱ ହେଉଛି, ଏ ମାର୍କେଟ ବାଲେଶ୍ୱରର ସମସ୍ତଙ୍କୁ ଗୋଟେ ଭାଇଚାରାର ସନ୍ଦେଶ ଦେଉଛି। ଏବଂ ଯଦି ଏଇ ସନ୍ଦେଶ, ଏଇ ଭାଇଚାରା ଆଗାମୀ ଦିନରେ ସବୁ ଜାଗାରେ ବରକରାର ରୁହେ, ତାହେଲେ ଦେଶରେ ଅଶାନ୍ତି ହେବ ନାହିଁ, ଏ ଦେଶରେ ଶାନ୍ତି ରହିବ। ମୁଁ ସବୁବେଳେ ପ୍ରାର୍ଥନା କରୁଛି, ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସବୁ ଯେ ଶ୍ରଦ୍ଧାଳୁ ଯେଉଁ ହିସାବରେ ଭକ୍ତ ଆସିଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଭକ୍ତମାନେ ଶାନ୍ତିରେ ରୁହନ୍ତୁ, ବାଲେଶ୍ୱର ସମସ୍ତେ ଶାନ୍ତିରେ ରୁହନ୍ତୁ, ଦେଶର ସମସ୍ତେ ଶାନ୍ତିରେ ରୁହନ୍ତୁ ଏବଂ ଭାଇଚାରା ବରକରାର ହେଇକି ରହୁ, ଦେଶ ମଧ୍ୟ ଶାନ୍ତିରେ ରହୁ।
ସେହିଭଳି ବାଲେଶ୍ୱର ସହରର ଆଜିମାବାଦ, ନୂଆସାହି, ସହର ଉପକଣ୍ଠ ଇଶାଣୀ ପ୍ରଭୃତି ପ୍ରମୁଖ ମଣ୍ଡପମାନଙ୍କରେ ମା ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଥିବା ଦେଖିବାକୁ ମିଳିଥିଲା। ବ୍ରାହ୍ମଣଙ୍କ ବେଦମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ହୋମ ଯଜ୍ଞରେ ସମଗ୍ର ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଦିବ୍ୟ ଜୀବନ ସଂଘ ପକ୍ଷରୁ ସ୍ୱାମୀ ଚିଦାନନ୍ଦ ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ ଅବସରରେ ବାଲେଶ୍ୱର ସହରରେ ଏକ ସ୍ୱାଧ୍ୟାୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ପୁରୀ ଗଜପତି ମହାରାଜ ଶ୍ରୀ ଦିବ୍ୟ ସିଂଦେବ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସାମ୍ପ୍ରତିକ ସମାଜରେ ନୈତିକ ଶିକ୍ଷାର ଅଭାବରେ ଉପୁଜିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ସମାଜରେ ଅଶାନ୍ତି ସୃଷ୍ଟି ହେବା ପଛରେ ବ୍ୟକ୍ତି ମାନସିକତାରେ ଆଧ୍ୟାତ୍ମିକତାର ଅଭାବ ମୁଖ୍ୟ କାରଣ ବୋଲି ସେ ମତ ପ୍ରକାଶ କରିଥିଲେ। ମଣିଷର ବ୍ୟକ୍ତିଗତ, ପାରିବାରିକ, ସାଂସାରିକ ଏବଂ ସାମାଜିକ ଜୀବନରେ ହେଉଥିବା ବିଶୃଙ୍ଖଳା, ଅଶାନ୍ତି, ଅଭାବ ଏବଂ ସମସ୍ୟା ଦୂରୀକରଣ ପାଇଁ ଆଧ୍ୟାତ୍ମିକତା ମାର୍ଗରେ ପରିଚାଳିତ ହେବା ନିତ୍ୟାନ୍ତ ଆବଶ୍ୟକ। ପୁଣ୍ୟଭୂମି ଭାରତର ମହାନ ସନାତନ ଓ ବୈଦିକ ସଂସ୍କୃତିର ଅସଂଖ୍ୟ ଧର୍ମଶାସ୍ତ୍ର ଏବଂ ମୁନି ଋଷିମାନେ ଭଗବତ ଉପଲବ୍ଧି ଓ ଆତ୍ମଜ୍ଞାନ ପ୍ରାପ୍ତି ହିଁ ଜୀବନର ପରମ ଲକ୍ଷ୍ୟ ହେବା ଉଚିତ ବୋଲି ମହାରାଜ କହିଥିଲେ। ଏହି ସବୁ ବାଣୀର ପ୍ରଚାର ଏବଂ ପ୍ରସାର ପାଇଁ ବିଂଶ ଶତାବ୍ଦୀରେ ପରମ ପୂଜ୍ୟ ସଦ୍ଗୁରୁଦେବ ସ୍ୱାମୀ ଶ୍ରୀ ଚିଦାନନ୍ଦ ସରସ୍ୱତୀ ମହାରାଜ 1936 ମସିହାରେ ଦିବ୍ୟ ଜୀବନ ସଂଘ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ ଜନକଲ୍ୟାଣ ଉଦ୍ଦେଶ୍ୟରେ ଋଷିକେଶଠାରେ ଦାତବ୍ୟ ଚିକିତ୍ସାଳୟ, କୁଷ୍ଠାଶ୍ରମ, ଗୋଶାଳା, ଯୋଗ ବେଦାନ୍ତ ଏକାଡେମୀ ପ୍ରଭୃତି ପ୍ରତିଷ୍ଠା କରାଯାଇଛି ବୋଲି ମହାରାଜ ଶ୍ରୀ ଦିବ୍ୟ ସିଂ ଦେବ ପ୍ରକାଶ କରିଥିଲେ।
ଯେ ବାଲେଶ୍ୱର ଆଖପାଖରେ ଆଧ୍ୟାତ୍ମିକ ଜ୍ଞାନ ବିତରଣ, ଘରେ ଘରେ ଆପଣଙ୍କର ଅଞ୍ଚଳରେ ଗୀତା, ଭାଗବତ, ରାମାୟଣ, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଗ୍ରନ୍ଥ ପହଞ୍ଚୁ ଏବଂ ଘରେ ଘରେ ପିଲାଠୁ ଆରମ୍ଭ କରି ବାପା ମା ପର୍ଯ୍ୟନ୍ତ ସମସ୍ତେ ସେ ଗ୍ରନ୍ଥ ଅଧ୍ୟୟନ କରି ନିଜର ଜୀବନକୁ ସାଧନା ପଥରେ ଆଗେଇ ନିଅନ୍ତୁ। ଏହା ହେଉଛି ଏକମାତ୍ର ଉପାୟ, ଏକମାତ୍ର ବ୍ୟବସ୍ଥା ଆମ ଜୀବନରେ ସୁଖ, ଶାନ୍ତି ଏବଂ ସଫଳତା ପ୍ରତିଷ୍ଠା କରିବା ପାଇଁ। ଏହା ହେଉଛି ଏକମାତ୍ର ଉପାୟ ସମାଜରେ ଶାନ୍ତି, ପ୍ରେମ, ସଦ୍ଭାବନା ସ୍ଥାପନା କରି ଏକ ଉତ୍ତମ ସମାଜ, ଏକ ଉତ୍ତମ ଦେଶ, ଏକ ଉତ୍ତମ ରାଷ୍ଟ୍ର ଏବଂ ବିଶ୍ୱ ନିର୍ମାଣ କରିବା ପାଇଁ। ସମାଜର ଇଏ ସେବା ହେଉଛି ସର୍ବପ୍ରଥମ ଏବଂ ସର୍ବ ଉଚ୍ଚ ଏବଂ ସର୍ବଶ୍ରେଷ୍ଠ ସେବା। ଆପଣମାନେ ଯେଉଁ ଇଏ ସେବା କାର୍ଯ୍ୟରେ ଯୋଗଦାନ କରୁଛନ୍ତି, ମୁଁ କହିଦେବାକୁ ଚାହେଁ, ସମାଜର ଏବଂ ନିଜର ଆପଣ ସବୁଠୁ ଅଧିକରୁ ଅଧିକ ସେବା କାର୍ଯ୍ୟ କରୁଛନ୍ତି। ଯେକୌଣସି ଆପଣ ସେବା କରନ୍ତୁ, ଯେକୌଣସି କ୍ଷେତ୍ରରେ, ବ୍ୟବସାୟ ହଉ କି ଆପଣଙ୍କର ଚାଷ ହଉ କି ଆପଣଙ୍କର ଚାକିରି ହଉ, ଯାହା ହଉ, ତା ସହିତ ଯଦି ଭଗବାନଙ୍କର ଏଇ କାର୍ଯ୍ୟ, ଗୁରୁଦେବଙ୍କର ଏଇ କାର୍ଯ୍ୟକୁ ଆପଣ ଯୋଡ଼ିଦେବେ, ଆମର 90% ସମୟ ଆମ ନିଜ ବ୍ୟବସାୟରେ ଯାଉ, ନିଜ ଚାକିରିରେ ଯାଉ, ନିଜର କାର୍ଯ୍ୟରେ ଯାଉ, ଅନ୍ତତଃ 10% ବା 1% ମଧ୍ୟ ଯଦି ପ୍ରଭୁଙ୍କର ସେବାରେ ଆମେ ଲଗେଇବା, ତାହେଲେ ଆମର ଜୀବନ, ଆମର ପରିବାରର ଜୀବନ ସହିତ ସମାଜର ପରିବର୍ତ୍ତନ ସମ୍ଭବ ହେବ।
ଏହି କାର୍ଯ୍ୟକ୍ରମରେ ପୂଜ୍ୟ ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ ମହାରାଜ, ଶ୍ରୀ ଜଗନ୍ନାଥ ଆନନ୍ଦ ସରସ୍ୱତୀ ମହାରାଜ ଏବଂ ଶ୍ରୀ ସ୍ୱାମୀ ବ୍ରହ୍ମ ସାକ୍ଷାତକାର ନନ୍ଦ ସରସ୍ୱତୀ ମହାରାଜ ପ୍ରମୁଖ ଯୋଗଦେଇ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଆଧ୍ୟାତ୍ମିକ ଚେତନାଯୁକ୍ତ ଦିବ୍ୟ ଜ୍ଞାନ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦିବ୍ୟ ଜୀବନ ସଂଘ ବାଲେଶ୍ୱର ଶାଖାର ସଭାପତି ଅନଙ୍ଗ ମଞ୍ଜରୀ ମହାନ୍ତି ପୌରୋହିତ୍ୟ କରିଥିଲେ। ଲକ୍ଷ୍ମୀ ନାରାୟଣ ମହାନ୍ତି ଏଥିରେ ସଂଯୋଜନା କରିଥିବା ବେଳେ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ୱ ଯକ୍ଷ୍ମା ଦିବସ 2018 ମୁଖ୍ୟ ଚିକିତ୍ସାଳୟ ପରିସରରେ 24 ତାରିଖ ଦିନ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଯକ୍ଷ୍ମା ନିୟନ୍ତ୍ରଣ କେନ୍ଦ୍ର ନିକଟରୁ ଏକ ସଚେତନତା ପଦଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାକୁ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଡକ୍ଟର, ନର୍ସଙ୍କ ସମେତ କର୍ମଚାରୀମାନେ ଯକ୍ଷ୍ମା ରୋଗ ନିରାକରଣ ସମ୍ପର୍କିତ ପ୍ଲାକାର୍ଡ ଧରି ଏହି ର୍ୟାଲିରେ ସାମିଲ ହୋଇଥିଲେ। ପରେ ମୁଖ୍ୟ ଚିକିତ୍ସାଳୟ ସଭାଗୃହ ପରିସରରେ ଆୟୋଜିତ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ରାଉତ ଯୋଗଦେଇ ଯକ୍ଷ୍ମା ରୋଗର ମୂଳୋତ୍ପାଟନ ପାଇଁ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ, ଯୁବ ସମାଜ, ମହିଳା ସଂଗଠନ, ସ୍ୱୟଂ ସହାୟକ ଗୋଷ୍ଠୀ ତଥା ଜନସାଧାରଣଙ୍କ ସହଯୋଗର ଏକାନ୍ତ ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଥିଲେ। ଏନେଇ ସବୁ ମହଲରୁ ବ୍ୟାପକ ସଚେତନତା ପାଇଁ ସେ ଆହ୍ୱାନ ଦେଇଥିଲେ। ଏଥିରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବିବେକାନନ୍ଦ ଦାସ ଅଧ୍ୟକ୍ଷତା କରିବା ସହିତ ଯକ୍ଷ୍ମା ରୋଗର ଭୟାବହତା ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ଯକ୍ଷ୍ମା ରୋଗ ଚିକିତ୍ସାଧିକାରୀ ଡକ୍ଟର ଗିରିଶ ଚନ୍ଦ୍ର ପତି ଏଥିରେ ଯୋଗଦେଇ ଯକ୍ଷ୍ମା ରୋଗର ଲକ୍ଷଣ ଏବଂ ଜିଲ୍ଲାରେ ଉପଲବ୍ଧ ଚିକିତ୍ସା ସୁବିଧା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପ୍ରତ୍ୟେକ ଯକ୍ଷ୍ମା ରୋଗୀଙ୍କୁ ଚିହ୍ନଟ ପରେ ଅନଲାଇନ ପଞ୍ଜୀକରଣ କରାଯିବା ସହ ବିଜ୍ଞାପିତ କରାଯାଇ ତାଙ୍କର ଚିକିତ୍ସା, ଚିକିତ୍ସା ପର ସେବା ପ୍ରଭୃତିର ଅନୁଧାବନ ସହିତ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ତଥା କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ଏହାର ଚିହ୍ନଟ ଓ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ଡକ୍ଟର ପତି ପ୍ରକାଶ କରିଥିଲେ। ଯକ୍ଷ୍ମା ବିଶେଷଜ୍ଞ ଡକ୍ଟର ପ୍ରଭାତ କୁମାର ବେହେରା ଏଥିରେ ଯୋଗଦେଇ ଜିଲ୍ଲାର ସମସ୍ତ ବ୍ଲକରେ ପ୍ରତ୍ୟକ୍ଷ ଭାବେ ଯକ୍ଷ୍ମା ସର୍ବେକ୍ଷଣ ଏବଂ ଅନ୍ୱେଷଣ କାର୍ଯ୍ୟକ୍ରମ ଦ୍ୱାରା ସମ୍ଭାବ୍ୟ ରୋଗୀଙ୍କ ପରୀକ୍ଷା କରିବା ସହ ଚିହ୍ନଟ ରୋଗୀଙ୍କୁ ଡଟ୍ସ ମାଧ୍ୟମରେ ଚିକିତ୍ସା ଯୋଗାଇବା ନିମନ୍ତେ ଯୋଜନା କରାଯାଇଥିବା ପ୍ରକାଶ କରିଥିଲେ। ଜିଲ୍ଲା ସଂଯୋଜକ ଶ୍ରୀ ବିଶ୍ୱରଞ୍ଜନ ନାୟକ ଏଥିରେ ଯୋଗଦେଇ ଜିଲ୍ଲାରେ ଚାଲିଥିବା ଯକ୍ଷ୍ମା ରୋଗୀ ଚିହ୍ନଟ ଓ ଚିକିତ୍ସା ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସହକାରୀ professor doctor Arvind Behera, doctor Paresh Chandra Nandi, doctor Brajakishore Patra, DPM Prabhu Pratyanta Pati ପ୍ରମୁଖ ଉପସ୍ଥିତ ଥିଲେ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜା ଭଳି ଚଳିତ ଚୈତ୍ର ମାସ ଶୁକ୍ଳ ପ୍ରତିପଦ ତିଥିଠାରୁ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମା ଆଦ୍ୟା ଶକ୍ତିଙ୍କର ନବରାତ୍ର ପୂଜା। ସେହି କ୍ରମରେ ବାଲେଶ୍ୱର ସହର ଉପକଣ୍ଠ ତାମୁଳିଆ ସ୍ଥିତ ଶ୍ରୀ ଶ୍ରୀ ପୀତାମ୍ବର ସିଦ୍ଧ ବଗଳାମୁଖୀ ପୀଠରେ ରୀତିନୀତି ଅନୁସାରେ ନବରାତ୍ର ଅବସରରେ 24 ତାରିଖ ଦିନ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ମାଙ୍କର ନବଶକ୍ତିକୁ ଭକ୍ତି ଓ ନିଷ୍ଠାର ସହିତ ଆହ୍ୱାନ କରାଯାଇ ଏଠାରେ ପୂଜା କରାଯାଉଛି। ମାନସିକଧାରୀଙ୍କ ଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ଓ ସେବକମାନେ ଦୈନିକ ପ୍ରାତଃ କାଳରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭକ୍ତି ଓ ନିଷ୍ଠାର ସହିତ କରୁଛନ୍ତି ମାଙ୍କର ଆରାଧନା। ପ୍ରଥମ ଦିବସରେ ଶୈଳପୁତ୍ରୀ, ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ, ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିବସରେ କୁଷ୍ମାଣ୍ଡ, ପଞ୍ଚମ ଦିବସରେ ସ୍କନ୍ଦମାତା, ଷଷ୍ଠ ଦିବସରେ କାତ୍ୟାୟନୀ ଏବଂ ସପ୍ତମ ଦିବସରେ ମାଙ୍କର କାଳରାତ୍ରି ସ୍ୱରୂପଙ୍କୁ ଅର୍ଚ୍ଚନା କରାଯାଇଥିଲା। ଅଷ୍ଟମ ଦିବସର ମହାଅଷ୍ଟମୀ ତିଥି ଅବସରରେ ମାଙ୍କର ଅଷ୍ଟମ ସ୍ୱରୂପ ମହାଗୌରୀଙ୍କୁ 24 ତାରିଖ ଦିନ ଆରାଧନା କରାଯାଇଥିଲା। ମହାଗୌରୀ ହିଁ ଆଦିଶକ୍ତି ଏବଂ ମାଙ୍କର ଏହି ସ୍ୱରୂପରେ ସମଗ୍ର ସଂସାର ପ୍ରକାଶମୟ ହୋଇଥାଏ। ମହାଗୌରୀଙ୍କୁ ପୂଜନ କଲେ ଭକ୍ତର ସମସ୍ତ ପ୍ରକାର କଷ୍ଟ ଦୂର ହୋଇଯାଇଥାଏ ତଥା ଭକ୍ତର ଜୀବନରେ ପବିତ୍ରତା ଏବଂ ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶୁମ୍ଭ ଓ ନିଶୁମ୍ଭ ଭଳି ରାକ୍ଷସଙ୍କ କବଳରୁ ମୁକ୍ତି ପାଇଁ ଭକ୍ତଙ୍କ ପ୍ରାର୍ଥନାରେ ଆବିର୍ଭୂତା ମାଙ୍କର ଏହି ସ୍ୱରୂପକୁ ଶୁମ୍ଭ ଓ ନିଶୁମ୍ଭ ଭଳି ରାକ୍ଷସଙ୍କ କବଳରୁ ମୁକ୍ତି ପାଇଁ ଭକ୍ତଙ୍କ ପ୍ରାର୍ଥନାରେ ଆବିର୍ଭୂତା ମାଙ୍କର ଏହି ସ୍ୱରୂପକୁ ଶିବା ଏବଂ ଶାମ୍ଭବୀ ନାମରେ ମଧ୍ୟ ପୂଜା କରାଯାଇଥାଏ। ମାଙ୍କର ଏହି ସ୍ୱରୂପକୁ ଅର୍ଚ୍ଚନାରେ ଭକ୍ତକୁ ସର୍ବଦା ଅଭୟ ମିଳିଥାଏ।
ଏବଂ ଭକ୍ତର ସୌଭାଗ୍ୟର ବୃଦ୍ଧି ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ମହାଅଷ୍ଟମୀ ଅବସରରେ ପୀତାମ୍ବରା ସିଦ୍ଧ ବଗଳାମୁଖୀ ପୀଠରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଉତ୍କଣ୍ଠାର ସହିତ ମାଙ୍କର ଏହି ବେଶ ଦର୍ଶନ କରିଥିଲେ। ମାଙ୍କର ଏହି ବିଶେଷ ବେଶ ଦର୍ଶନରେ ହିଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ସ୍ୱତନ୍ତ୍ର ସିଦ୍ଧି ଓ ମୁକ୍ତିର ଦ୍ୱାର ଖୋଲିଯାଇଥାଏ ବୋଲି ପୀଠର ଆଚାର୍ଯ୍ୟ ଶ୍ରୀ ଶ୍ରୀ ରବି ନାରାୟଣ ମହାରାଜ କହିଛନ୍ତି। ତେବେ ମାଙ୍କୁ ମହାନବମୀ ତିଥିରେ ସିଦ୍ଧିଦାତ୍ରୀ ସ୍ୱରୂପଙ୍କୁ ଅର୍ଚ୍ଚନା କରାଯିବ। ପ୍ରତ୍ୟହ ପ୍ରାତଃକାଳରୁ ରାତ୍ରି ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ପୂଜା ସହିତ ସନ୍ଧ୍ୟାରେ ସପ୍ତଶତୀ ଚଣ୍ଡୀପାଠ ଓ ରାତ୍ରିରେ 108 ଆହୁତି ଆଦି କର୍ମକାଣ୍ଡ ମାଧ୍ୟମରେ ନିୟମିତ ପୂଜାର୍ଚ୍ଚନା ହେଉଅଛି ଏଠାରେ। ନବମୀ ଦିନ ଚଣ୍ଡୀ ଯଜ୍ଞର ପୂର୍ଣ୍ଣାହୁତିରେ ମାଙ୍କର ନବରାତ୍ର ପୂଜା ସମ୍ପନ୍ନ କରାଯିବ। ନେହେରୁ ଯୁବା କେନ୍ଦ୍ର ପକ୍ଷରୁ ସଦର ବ୍ଲକସ୍ତରୀୟ ଗ୍ରାମାଞ୍ଚଳ କ୍ରୀଡ଼ା ବିକାଶ ଓ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସହର ଉପକଣ୍ଠ ଇଶାଣୀ ସ୍ଥିତ ପ୍ରସ୍ତାବିତ ମିନି ଷ୍ଟାଡିୟମ ପଡ଼ିଆରେ 24 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉତ୍ସବରେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜକମାନଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଦେଶର ପ୍ରକୃତ ପ୍ରତିଭା ଗ୍ରାମାଞ୍ଚଳରେ ରହିଥିବା ବେଳେ ପ୍ରୋତ୍ସାହନ ଅଭାବରୁ ବହୁ କ୍ରୀଡ଼ାବିତ୍ଙ୍କୁ କ୍ରୀଡ଼ା ନୈପୁଣତା ପ୍ରଦର୍ଶନର ସୁଯୋଗ ମିଳିପାରି ନାହିଁ। ଏଭଳି ସ୍ଥିତିରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପ୍ରତିଭାର ବିକାଶ ପାଇଁ ନେହେରୁ ଯୁବା କେନ୍ଦ୍ର ପକ୍ଷରୁ ଆରମ୍ଭ ହୋଇଥିବା ଉଦ୍ୟମ ଅନ୍ୟମାନଙ୍କ ନିମନ୍ତେ ପ୍ରେରଣା ହେବ ବୋଲି ଶ୍ରୀ ଜେନା ପ୍ରକାଶ କରିଥିଲେ।
ଇଏ ଯୋଉ ତାଙ୍କର ଉଦ୍ୟମ ଏବଂ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ମାନଙ୍କର ଯୋଉ ଯାହାଙ୍କର ଉଦ୍ୟମ ଫଳରେ ଏ ଯୋଉ ଏକ ଷ୍ଟାଡିୟମ, ଇଏ ମିନି ଷ୍ଟାଡିୟମର ଆଜି ଇଏ ଯୋଉ ଆମର ସଦର ବ୍ଲକ ସ୍ତରୀୟ ଖେଳ ଅନୁଷ୍ଠିତ ହେବା ପାଇଁ ଯାଉଛି, ସମସ୍ତ କର୍ମକର୍ତ୍ତାକୁ ମୁଁ ଆନ୍ତରିକ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ଏ ପଡ଼ିଆର ସବୁବେଳେ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଥାଏ। ସମସ୍ତ କ୍ଷେତ୍ରରେ ଖେଳଠୁ ଆରମ୍ଭ କରି ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ପଡ଼ିଆରେ ହେଇଥାଏ, ସେ ଉଡ଼ା ଉତ୍ସବଠୁ ଆରମ୍ଭ କରି ସବୁ କ୍ଷେତ୍ରରେ। ଆଜି ଯେଉଁ ସଦର ବ୍ଲକ ଆନୁକୂଳରେ ସଖା ଏବଂ ନେହେରୁ ଯୁବ କେନ୍ଦ୍ର ଏ ଦୁଇଟି ଆନୁକୂଳରେ ଏ ଯେଉଁ ସ୍ୱସ୍ତିକ ଯେଉଁ ତାର ଉଦ୍ୟମ, ଚନ୍ଦନର ଉଦ୍ୟମ, ତାଙ୍କ ଉଦ୍ୟମ ଫଳରେ ଏ ଯେଉଁ ଖେଳ ହେଉଛି, ମୁଁ ନିଶ୍ଚିତ ଭାବରେ ଆନନ୍ଦିତ ଏବଂ ଆଶା କରିବି ଏଇ ଯୁବପିଢ଼ିକୁ ଉତ୍ସାହିତ କରିବା ପାଇଁ ସେ ଯେଉଁ ଠୋସ୍ ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନରେ ସେମାନେ ଆହୁରି ଆଗକୁ ଚାଲନ୍ତୁ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ାକୁ ଅଗ୍ରାଧିକାର ଭିତ୍ତିରେ ଗୁରୁତ୍ୱ ଦେଉଥିଲା ବେଳେ ଏବଂ ରାଜ୍ୟ କେନ୍ଦ୍ର ସହାୟତାରେ ଇଏ ନିଶ୍ଚିତ ଭାବରେ ଆଗକୁ ଆଗିବ।
ସମାଜସେବୀ ସଲିମ ରଜା, ନେହେରୁ ଯୁବା କେନ୍ଦ୍ରର ଜିଲ୍ଲା ସଂଯୋଜକ ନନ୍ଦିତା ଭଟ୍ଟାଚାର୍ଯ୍ୟ, ସମାଜସେବୀ ଲକ୍ଷ୍ମୀଧର ସ୍ୱାଇଁ, ସାରଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ନରେନ୍ଦ୍ର ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବିଭିନ୍ନ ବର୍ଗର ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି 2 ଦିନ ପ୍ରତିଯୋଗିତାରେ 15ରୁ 29 ବର୍ଷର ଜୁନିୟର ଏବଂ ସିନିୟର ପ୍ରଭୃତି ଦୁଇ ଗୋଟି ବର୍ଗର ଶତାଧିକ ପ୍ରତିଯୋଗୀ କବାଡି, ଖୋଖୋ, ଭଲିବଲ, ଦଉଡ଼ି ଟଣା ଆଦି ବିଭାଗରେ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଦିବସରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଉଦ୍ଘାଟନୀ ଉତ୍ସବରେ ସ୍ୱେଚ୍ଛାସେବୀ ସଂଗଠନ ସଖା ସେବା ସଂଘର ସମ୍ପାଦକ ସ୍ୱସ୍ତିକ ନାୟକ ସଭାପତିତ୍ୱ କରିଥିବା ବେଳେ ସନ୍ନ୍ୟାସୀ ମହାରାଜ, ବିଜୟ ଦାସ, ମାନସ ବେହେରା, ଅନୁରେଖା ଦାସ ପ୍ରମୁଖଙ୍କ ସମେତ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।